ଦେଖିପାରୁଥିବେ, ବର୍ତ୍ତମାନ ଏୟାରପୋର୍ଟ ପାଖକୁ ବାହାରିଲୁ, ଏୟାରପୋର୍ଟ ପାଖକୁ ଯିବା। ଦେଖିପାରୁଥିବେ ଭୁବନେଶ୍ୱର ସିଟି। ଗାଡ଼ି ବର୍ତ୍ତମାନ ଟପ୍ ସ୍ପିଡ଼ରେ ଅଛି। ଏୟାରପୋର୍ଟରୁ ଯାଇ ପାର୍କ ବୁଲିବା, ପାର୍କରୁ ଯାଇ ଫେରିବା। ରୋଡ଼ ଗୁଡ଼ା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି 4-5 ମିନିଟର ରାସ୍ତା ଅଛି ଏୟାରପୋର୍ଟ ଯିବା ପାଖକୁ। ଆଗରେ ଗୋଟେ ଟାଟା ହାରିଅର ଯାଉଛି, ଦେଖିପାରୁଥିବେ। ଆମେ ତା ପଛ ଦେଇକି ବୁଲିକି ଯିବା, ଏୟାରପୋର୍ଟ ପଛ ଦେଇକି। ମାନେ ଯୋଉ ପଛପଟ ଗେଟ୍ ଅଛି, ସେ ଗେଟ୍ ପାଖ ଦେଇ ଯିବା। ଟ୍ରାଫିକ୍ ବି ଅଲରେଡ଼ି ଚାଲୁ ହେଇଗଲାଣି, ଦେଖିପାରୁଥିବେ। ଏଠି ରାଇଟ୍ ଟର୍ନ ନେଲେ ଆମେ। ଏଠି ରୋଡ଼ରେ ଯାଉ ଯାଉ ଲେଫ୍ଟ ସାଇଡ଼୍ ଫ୍ଲାଇଟ୍ ଆସିବ। ଏମିତି ଦେଖିବେ, ଉପରୁ ଫ୍ଲାଇଟ୍ ଆସିବ, ଉପରୁ ଆସୁଛି ଫ୍ଲାଇଟ୍। ଏଠି ଗାଡ଼ି ସ୍ପିଡ଼ରେ ଗଲୁ, ଯେମିତି ଫ୍ଲାଇଟ୍ ଆଗରୁ ଆମେ ପହଞ୍ଚିବୁ। ଦେଖିପାରୁଥିବେ। ବର୍ତ୍ତମାନ ପୁରା ରନୱେ ପୁରା ଧୂଆଁ ହେଇଯାଇଛି କୁହୁଡ଼ିରେ, ଠିକ୍ସେ ଦେଖା ହେଉନି। ଜୁମ୍ କରି ଦେଖେଇବି ଆପଣଙ୍କୁ ରନୱେ।
ଦେଖିପାରୁଥିବେ, କୁହୁଡ଼ି ପାଇଁ ଲାଇଟ୍ ଜଳୁଛି ରନୱେରେ। ଅଲରେଡ଼ି ଲ୍ୟାଣ୍ଡ ହେଇସାରିଲାଣି ଫ୍ଲାଇଟ୍।
ଦେଖିପାରୁଥିବେ, ରନୱେ ପୁରା ଧୂଆଁ ହେଇଯାଇଛି ପୁରା କୁହୁଡ଼ିରେ। 6 କିଲୋମିଟର ରନୱେ ଅଛି। ସବୁ ସିଗ୍ନାଲ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଏବେ ଯିବା ଆମେ ଗୋଟେ ପାର୍କ ଏରିଆକୁ। ସକାଳୁ ପାର୍କ ବୁଲିବା ଟିକେ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବୁଲେଇ ଦେଖନ୍ତୁ, ସେ ଯେଉଁ ବାଇକର ଯାଇଥିଲା ମୋ ସାଙ୍ଗରେ, ସେ ବାଟ ପାଉନି କୁଆଡ଼କୁ ଯିବ ପାର୍କକୁ। ଅଲରେଡ଼ି ବୁଲେଇ ଚାଲିକି ଖାଲି ବୁଲୁଛି, ବାଟ ମିଳୁନି ତାକୁ। ରୋଡ଼ ସାଇଡ଼ରେ ଦେଖିବେ ରାମ ମନ୍ଦିର ଆସିବ। ଏଠି ଗୋଟେ ଟ୍ରାଫିକ୍ ଅଛି। ଛୋଟ ଛୁଆମାନେ ସ୍କୁଲ ବି ଯାଉଛନ୍ତି ସକାଳୁ।